ରାଜ୍ୟସ୍ତରକୁ ମନୋନୀତ ହେଲେ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶ୍ରଦ୍ଧାସୋହାନୀ ଆଚାର୍ଯ୍ୟ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ନୟାଗଡ଼ ଜିଲ୍ଲା ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ ବ୍ଲକ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲେ ଶ୍ରଦ୍ଧାସୋହାନୀ ଆଚାର୍ଯ୍ୟ। ଗତ 18 ତାରିଖରେ ନୟାଗଡ଼ ବ୍ରଜେନ୍ଦ୍ର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସଭା କକ୍ଷରେ ଗତକାଲି ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇ ରାଜ୍ୟସ୍ତରକୁ ମନୋନୀତ ହୋଇଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଲିପ୍ସା ନନ୍ଦ ସୂଚନା ଦେଇଛନ୍ତି। ପିଲାଟି ଦିନରୁ ନିଜ ପିତାଙ୍କର ଚିତ୍ରକଳା ଗୁଡ଼ିକୁ ଦେଖି କଳା ପ୍ରତି ଆକୃଷ୍ଟ ହେବା ସହ ଅତି କମ୍ ବୟସରୁ ବିଭିନ୍ନ ପ୍ରତିଯୋଗିତା ଯଥା ସମାଜ, ସମ୍ବାଦ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନମାନଙ୍କରେ ଭାଗ ନେଇ ପ୍ରଶଂସା ସାଉଁଟିଥିବା ଶ୍ରଦ୍ଧା ସରକାରଙ୍କ ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ମାତ୍ର ଷଷ୍ଠ ଶ୍ରେଣୀରେ ରାଜ୍ୟ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏବେ ତାଙ୍କର ବିଦ୍ୟାଳୟ ଅଧ୍ୟୟନ ଶେଷ ହେବାକୁ ଯାଉଥିବା ବେଳେ ପାଣି ପଞ୍ଚାୟତ ଦ୍ୱାରା ପୁଣି ରାଜ୍ୟସ୍ତରକୁ ମନୋନୀତ ହୋଇଥିବାରୁ ଖୁସିବ୍ୟକ୍ତ କରିଛନ୍ତି। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।